ଜଳୁଛି ଉତ୍ତର ଭାରତ। ରାଜସ୍ଥାନ, ଦିଲ୍ଲୀରୁ ଆରମ୍ଭ କରି ପଞ୍ଜାବ ଯାଏ ଆକାଶରୁ ବର୍ଷୁଛି ନିଆଁ। ରେକର୍ଡ ଭାଙ୍ଗୁଛି ମୁଣ୍ଡ ଫଟା ଖରା। ଭାରତର ଅଧିକାଂଶ ରାଜ୍ୟରେ ଗ୍ରୀଷ୍ମ ପ୍ରକୋପରେ ଲୋକମାନେ ଛଟପଟ ହେଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଟାଣ ଖରାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସ୍ଥିତି ଏପରି ହୋଇଛି ଯେ ପାରଦ ସିଧା 52 ଡିଗ୍ରୀ ଅତିକ୍ରମ କରିଛି। ପ୍ରବଳ ଗରମ ଲାଗି ଅଣାୟତ୍ତ ହୋଇପଡୁଛି ସ୍ଥିତି। ଗରମ ଦାଉ ଏତେ ରହିଛି ଯେ ଲୋକେ ନା ବାହାରେ ରହିପାରୁଛନ୍ତି ନା ଘରେ ରହି ହେଉଛି। ଦେଶର ସବୁଠୁ ଉତ୍ତପ୍ତ ସହର ପାଲଟିଛି ରାଜସ୍ଥାନର ଚୁରୁ ସହର। ଏଠାକାର ତାପମାତ୍ରା 50.5 ଡିଗ୍ରୀ ରେକର୍ଡ କରିଛି। ସେହିପରି ଦିଲ୍ଲୀର ମୁଙ୍ଗେଶପୁରରେ ପାରଦ 48.8 ଡିଗ୍ରୀ ରହିଥିବା ବେଳେ ମଧ୍ୟପ୍ରଦେଶ ନିୱାରୀରେ 48 ଡିଗ୍ରୀ ପାର କରିଛି। ପଞ୍ଜାବ ଭଟିଣ୍ଡାର ତାପମାତ୍ରା 48.4 ଡିଗ୍ରୀ ରେକର୍ଡ କରାଯାଇଥିଲା। ଓଡ଼ିଶାରେ ସେହିଭଳି 40 ଡିଗ୍ରୀ ତଳେ ରହିଛି ତାପମାତ୍ରା। ତେବେ ମେ 30 ପରେ ଗରମରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏ ଗରମ ଯୋଗୁଁ ରାଜସ୍ଥାନରୁ 48 ଲୋକଙ୍କ ଜୀବନ ଯାଇଛି। ଏହାସହ ଉତ୍ତରପ୍ରଦେଶରେ 10 ଜଣଙ୍କର ମୃତ୍ୟୁ ହୋଇଛି। ଚାରିଆଡ଼େ ଲୁ ହୋଇଥିବା ଯୋଗୁଁ ଲୋକଙ୍କ ଅବସ୍ଥା ଆହୁରି ବିଗିଡ଼ିବାରେ ଲାଗିଛି। ଘରୁ ବାହାରିବାକୁ ଲୋକେ ଭୟ କରୁଛନ୍ତି। ଦିନ ହେଉ ଅବା ରାତି, ଗରମର ଥାର୍ଡ ଡିଗ୍ରୀ ଜାରି ରହିଛି। ସେପଟେ ପ୍ରବଳ ଖରା ଓ ଗରମ ଯୋଗୁଁ ହରିୟାଣା ସରକାର ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟରେ ଗ୍ରୀଷ୍ମ ଛୁଟିକୁ ବୃଦ୍ଧି କରିଛନ୍ତି। ପ୍ରଚଣ୍ଡ ଉତ୍ତାପ ଯୋଗୁଁ ବିଦ୍ୟୁତର ଚାହିଦା ବଢ଼ି ବଢ଼ି ଚାଲିଛି ଏବଂ ଅନେକ ସ୍ଥାନରେ ବିଦ୍ୟୁତ ଓ ଜଳର ଅଭାବ ଦେଖାଦେଇଛି। Bureau report, NNS Odia.